ଦେଶରେ ବିନା ବୀମା ଇନ୍ସୁରାନ୍ସରେ ଗାଡ଼ି ଚଳାଚଳକୁ ରୋକିବା ପାଇଁ ସୁପ୍ରିମକୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପସ୍ଥାପିତ ହୋଇଛି। ଏହି ପ୍ରସ୍ତାବ ଅନୁଯାୟୀ, ଯେଉଁ ଗାଡ଼ିର ବୈଧ ଇନ୍ସୁରାନ୍ସ ନଥିବ, ସେହି ଗାଡ଼ିକୁ ଭବିଷ୍ୟତରେ ପେଟ୍ରୋଲ ପମ୍ପରେ ପେଟ୍ରୋଲ କିମ୍ବା ଡିଜେଲ ଯୋଗାଣ ବନ୍ଦ କରାଯାଇପାରେ। ଶୁଣାଣି ସମୟରେ ସୁପ୍ରିମକୋର୍ଟ ଦେଶରେ ବିନା ଇନ୍ସୁରାନ୍ସରେ ବିପୁଳ ସଂଖ୍ୟକ ଗାଡ଼ି ଚଳାଚଳ କରୁଥିବା ନେଇ ଚିନ୍ତା ପ୍ରକାଶ କରିଥିଲେ। ଅଦାଲତଙ୍କ ମତାନୁସାରେ ଭାରତରେ ପ୍ରାୟ 56% ଗାଡ଼ି ବିନା ବୈଧ ଇନ୍ସୁରାନ୍ସରେ ଚଳାଚଳ କରୁଛି, ଯାହା ସଡ଼କ ସୁରକ୍ଷା ଓ ଦୁର୍ଘଟଣା ପୀଡ଼ିତାଙ୍କ କ୍ଷତିପୂରଣ ବ୍ୟବସ୍ଥା ପାଇଁ ଗମ୍ଭୀର ଚିନ୍ତାର ବିଷୟ। ଅଦାଲତ ଏହି ସମସ୍ୟାର ସମାଧାନ ପାଇଁ ବିନା ଇନ୍ସୁରାନ୍ସ ଗାଡ଼ିକୁ ଇନ୍ଧନ ଦେବା ଭଳି ବ୍ୟବସ୍ଥାର ସମ୍ଭାବନା ଉପରେ ବିଚାର କରିବାକୁ ପ୍ରସ୍ତାବ ଦେଇଛନ୍ତି। ତେବେ ଏହା ଏପର୍ଯ୍ୟନ୍ତ କେବଳ ଏକ ପ୍ରସ୍ତାବ। ଏନେଇ କୌଣସି ଅନ୍ତିମ ନିର୍ଦ୍ଦେଶ କିମ୍ବା ନିୟମ ଲାଗୁ ହୋଇନାହିଁ। ଯଦି ଭବିଷ୍ୟତରେ ଏଭଳି ନିଷ୍ପତ୍ତି କାର୍ଯ୍ୟକାରୀ ହୁଏ, ତେବେ ଗାଡ଼ି ମାଲିକଙ୍କ ପାଇଁ ବୈଧ ଇନ୍ସୁରାନ୍ସ ରଖିବା ଅଧିକା ଜରୁରୀ ହୋଇପଡ଼ିବ। Bureau report, ଆମ ଟିଭି ଲାଇଭ୍।